Hi, hello friends, welcome back to my channel. ତ ଆଜି ହେଉଛି ଦୁର୍ଗା ପୂଜା ଅଷ୍ଟମୀ, ତ ସେଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଆମେ ସୁଚି, ମୁଁ, ଆମ ଫ୍ୟାମିଲି ଯାଇଛୁ ଦୁର୍ଗା ପୂଜା ଅଷ୍ଟମୀରେ ପୂଜା ନେଇକରି ଯାଇଛୁ। ତ ଏଇଠି ଆମେ କ'ଣ କରୁଛୁ ନା, ଫଳ ସବୁ ଦେଇଛୁ ତାଙ୍କ କମିଟି କାଟିକି ଫଳ ରେଡ଼ି କରିକି ତାଙ୍କ ଦେଲା ପରେ ଆମେ ସେଇଠି ଯିବୁ, ପୁଷ୍ପାଞ୍ଜଳି ଦେବୁ। ତ ଏଇଠି ଆମେ ଛିଡ଼ା ହେଇକି କିଛି ସମୟ ବିତିଗଲା ପରେ ଆମେ ସେପଟକୁ ଯିବୁ, ପୁଷ୍ପାଞ୍ଜଳି ଦେଇକି ଠାକୁରଙ୍କ ପାଖରେ ଭୋଗ ଲଗେଇକି ଯିବା। ତ ପ୍ରବଳ ଭିଡ଼ ହେଇଛି ବି। ଯେଉଁମାନେ ଯାଇଛନ୍ତି ଆଗ ସେମାନେ ପୁଷ୍ପାଞ୍ଜଳି ଦେବେ, ତାପରେ ଆମ ଭୋଗ ଏଇଠୁ ଗଲା ପରେ ଆମେ ଯାଇକି ପୁଷ୍ପାଞ୍ଜଳି ଦେବୁ। ଦେଖନ୍ତୁ, ପ୍ରବଳ ଭିଡ଼ ଠାକୁରଙ୍କ ପାଖରେ। ଭିଡ଼ ମଝିରେ ବି ସାଇ ଏଇଠି ଆମ ପଛ ସାଇଡ଼ରେ ବଦମାସି କରୁଛି। ଲୋକ ଗହଳିରେ ଆମେ ଆଗକୁ ବି ଯାଇପାରୁନୁ। ଏମାନଙ୍କ ପୂଜା ସରିଲା ପରେ ଆମେ ଆଗକୁ ଯିବୁ। ତ ଏମିତି ଏମିତି ଆମ ଦିନ ଅଷ୍ଟମୀଟା କଟିଯାଉଛି। ଦେଖନ୍ତୁ କେତେ ଲୋକ, ଆଗକୁ ଯାଇ ହେଉନାହିଁ। ତ ଏବେ ଆମେ ଆଗକୁ ଆସିଛୁ, ମାଆଙ୍କ ପାଖକୁ ଦର୍ଶନ ମିଳିଗଲା ଯାହା ହଉ। ତ ପୁଷ୍ପାଞ୍ଜଳି ଦେଇକି ଆମେ ଏଇଠୁ ମାଆଙ୍କ ପାଖରୁ ଯିବୁ। ପୁଣି ଆମେ ପହଞ୍ଚିଗଲୁ ଦଶମୀରେ। ଦଶମୀ ଦିନ ଆମେ ପହଞ୍ଚିଲୁ ଲକ୍ଷ୍ମଣନାଥ ମହାସିଗଡ଼ରେ, କାହିଁକିନା ଆମର ଏଠି ସବୁଠୁ ବଡ଼ ପୂଜା ସେଇଠି ହୁଏ, ଯେଉଁଠିକି ମେଳା ବି ବହୁତ ବଡ଼ ମେଳା, ଲୋକଙ୍କ ଗହଳି ବି ବହୁତ ବଡ଼। ସେଇଠି ଲୋକଙ୍କର ଭିଡ଼ ସବୁବେଳେ ଲାଗି ରୁହେ। ତ ସେଇଠିକି ଆମେ ଆଜି ବୁଲିବା ପାଇଁ ଯାଇଛୁ। ଦଶମୀ ମାଆଙ୍କୁ ଦର୍ଶନ କଲୁ। ଦର୍ଶନ କରିଲା ପରେ ଆମେ ବୁଲିବୁ ଟିକେ ମେଳା। ମେଳା ଏବେ ଲୋକ ବି ଏବେ କମ୍ ଅଛନ୍ତି, କାହିଁକିନା ଆମେ 3ଟା ପାଖାପାଖି 3ଟା ବେଳେ ଆମେ ପହଞ୍ଚିଲୁ। 5ଟା ବାଜିଲା ବେଳକୁ ଲୋକଙ୍କ ଭିଡ଼ ହେଇଯାଉଛି, ଗହଳି ହେଇଯିବ, ସେଥିପାଇଁ ଠାକୁରଙ୍କ ଦର୍ଶନ ପାଇବାନି। ଠାକୁରଙ୍କ ବି ବିସର୍ଜନ ସେଠି ଦେଇ ଦେଇ ସରିଯାଏ। ସେଥିପାଇଁ ଆମେ ଟିକେ ଆଗରୁ ପହଞ୍ଚି ଯାଇଛୁ ଠାକୁରଙ୍କୁ ଟିକେ ଦର୍ଶନ କରିବା ବୋଲି। ମାଆଙ୍କୁ ଶେଷ ଦର୍ଶନ କଲୁ। ଦର୍ଶନ ପରେ ଏବେ ବାହାରିବୁ, ମେଳା ଟିକେ ବୁଲିବା। ମେଳା ବୁଲିକିରି ଖାଇବା। ଖାଇବା ତ ଆଗ, କାହିଁକିନା ଫ୍ୟାମିଲି ଯାଇଛନ୍ତି ମାନେ ପିଲା ଛୁଆ, ତାଙ୍କୁ ତ ଆଗ ଖାଇବା ଦରକାର ନା। ମେଳା ମାନେ ତ ଖାଇବା, କିଛି ଖାଇବା କିଣାକିଣି କରିବା କ'ଣ କିଛି। ଯାହା ହଉ, ଜଲ୍ଦି ପହଞ୍ଚି ଯାଇଥିଲୁ ବୋଲି ପୁରା ଲୋକଙ୍କ ଗହଳି ନାହିଁ ଏତେ, ଫାଙ୍କା ଫାଙ୍କାରେ ଆମେ ବୁଲିବା ଏବେ। ଆମେ ଭାବୁଛୁ ଆମେ ଏକା ଅଛୁ ବୋଧେ, ବହୁତ ଲୋକ କମ୍ ଅଛନ୍ତି। ଏଇଠି ଲୋକଙ୍କର ମାନେ ପ୍ରବଳ ଭିଡ଼, ବହୁତ ଆଡ଼ୁ ଲୋକ ଏଇଠିକି ଆସନ୍ତି। ଏଇ ହେଉଛି ମହାସିଗଡ଼। ଦେଖନ୍ତୁ ଏ ଘରଟି କେତେ ବହୁତ ପୁରୁଣା ଘର। ସବୁ ଜିନିଷ ଏଇଠି ମିଳିବ, ଯାହା ଖୋଜିବେ ଏଇଠି ମିଳିବ। ସୁଚି, ସାଇ, ସମ୍ବିତ ସବୁ ଚାଲିଛନ୍ତି। ଆମେ ଟିକେ ଜଲ୍ଦି ପହଞ୍ଚି ଯାଇଛୁ, ସେଇଥିପାଇଁ ଆମେ ଟିକେ ବୁଲାବୁଲି କରିବା ଆଗ। ବୁଲାବୁଲି କରି କିଛି କିଣାକିଣି କରିଲା ପରେ ଯାଇକି ଖାଇବା, କାହିଁକିନା ଏତେ ଜଲ୍ଦି ଆମକୁ ଭୋକ ଲାଗିନାହିଁ। ପିଲାମାନଙ୍କର ବି ମଜା ବହୁତ ଦୋଳିରେ, ତାଙ୍କର ଯେଉଁ କାର୍ ଗାଡ଼ି ଯେଉଁ ଦୋଳି, ସେ ଦୋଳିରେ ବୁଲିବେ।
ଦେଖିନିଅନ୍ତୁ, ବହୁତ ଜିନିଷ ଏଇଠି, ସବୁ କିଛି ଜିନିଷ ଏଇଠି ବିକ୍ରି ହେଉଛି। ଯାହା ବି ଦରକାର ଲୋକ ସବୁ ଏଇଠି ନେଇକି ଯାଉଛନ୍ତି। ବହୁତ ବଡ଼ ମେଳାଟେ ଇଏ, ବୁଲି ବୁଲି ସାରିପାରିବନି। 5 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ଏଇଠି ମିଳିବ ଜିନିଷ। 500 କ'ଣ, 5000 ଟଙ୍କା ଜିନିଷ ବି ଏଇଠି ମିଳିବ। ସାଇର ବଦମାସି ବହୁତ, ଯାହା ଦେଖୁଛି ସେୟା ନେବ। ତେଣୁ ତାର ଗୋଟେ ଖେଳନା ଯାହା କିଛି ଦେଇଦେଲେ, ପୁଣି ଆଉ ଗୋଟେ ଖେଳନା ତା ଆଗରେ ପଡ଼ିଲା ବେଳକୁ ସେ ନେବ କହି। ଏଇଠି ମା ପୁଅ ଆସିକି ଆଇସ୍କ୍ରିମ୍ ଖାଉଛନ୍ତି। ସାଇ ମୁଁ ଆଗ ଆଇସ୍କ୍ରିମ୍ ସେଇଠୁ ଖାଇଥିଲୁ, ସେଇଟା ଭିଡ଼ିଓରେ ନାହିଁ। ବାକି ମା ପୁଅ ଏବେ ଖାଇନଥିଲେ, ସେମାନେ ଏଇଠି ଖାଉଛନ୍ତି। ଏମିତି ଆମର ଦୂର୍ଗା ପୂଜା ମେଳା ବୁଲା ସରିଲା। ଲୋକ ଧୀରେ ଧୀରେ ବଢ଼ୁଛନ୍ତି, କାହିଁକିନା ଯେତେ ସନ୍ଧ୍ୟା ହେବ ସେତେ ଲୋକଙ୍କ ଗହଳି ଏଠି ବଢ଼ିବ, ପ୍ରବଳ ଭିଡ଼ ହୁଏ। ଆଜି ଦଶମୀ, ଦଶମୀ ଆମେ ଟିକେ ଜଲ୍ଦି ପଳେଇ ଯାଇଛୁ, ସେଥିପାଇଁ ଭିଡ଼ କମ୍ ଅଛି। ନହେଲେ ଅଷ୍ଟମୀ ନବମୀରେ ଭିଡ଼, ପ୍ରବଳ ଭିଡ଼, ଲୋକ ଛିଡ଼ା ହେବା ବି ସମ୍ଭବ ନୁହେଁ, ଏତେ ଭିଡ଼ ଯାକେ। ଏଇଠି ପଟାଟୋ ସ୍ପ୍ରିଙ୍ଗ, ଇଏ ବି ଗୋଟେ ନିଆରା ଖାଇବା, ଦେଖିନିଅନ୍ତୁ। ଯିଏ ଯେମିତି ପ୍ରକାର ଚଲେଇଛନ୍ତି ସବୁ। ଇଏ ବି ଗୋଟେ ନୂଆ ଡିସ୍, ପଟାଟୋ ସ୍ପ୍ରିଙ୍ଗ। ଖାଇବା ମଜା ବି ଅଲଗା। ଦେଖନ୍ତୁ, ସମ୍ବିତ ଧରି ନେଇଛି ସ୍ପ୍ରିଙ୍ଗ ପଟାଟୋ। ଏମିତି ଖିଆପିଆ ଆମେ ସରିଲା। ସରିଲା ପରେ ଆମେ ଟିକେ ମାଉସୀ ଗଡ଼ ବୁଲିବା ପାଇଁ ବାହାରିଲୁ ଭିତରକୁ। ସେ ଯେଉଁ ଘର ତାଙ୍କର ଅଛି, ପୁରୁଣା ଘର, ବହୁତ ଦିନର ଏ ଘର। ଏ ଗଡ଼ ବହୁତ ବଡ଼, ବୁଲି ବୁଲି ସାରି ହେବନି ଯେତେ ବୁଲିଲେ ବି। ମାନେ ଯେଉଁ ଭିତରେ ଭିତରେ ସବୁ ଅଛି ଘର, ବୁଲିକିନି ସାରିପାରିବନି। ଆଉ ଉପରକୁ ଯିବା ପାଇଁ ଆମେ ଯାଉଛୁ, ବାକି ଲୋକ ଏତେ ଗହଳି, ଯିବା ସମ୍ଭବ ନୁହଁ। ତ ସେଇଠି ଆମେ ଗଲୁ। ମା ଶ୍ୟାମା ଠାକୁରାଣୀ ଅଛନ୍ତି ତାଙ୍କ ଭିତରେ। ତ ସେଇଠି ଶ୍ୟାମା ଠାକୁରାଣୀଙ୍କୁ ଟିକେ ଦର୍ଶନ କରି ପୁଣି ରିଟର୍ଣ୍ଣ ପଳେଇ ଆସିଲୁ। ଯେଉଁଠି ଗଲେ ଲୋକ ଭିଡ଼। ମେଳାରୁ ସବୁ ଜିନିଷ ଆମର ଆସିଯାଇଛି ଖାଇବା ପାଇଁ। ମେଳାରେ ପ୍ରବଳ ଭିଡ଼, ସେଥିପାଇଁ ଆମେ ଘରକୁ ନେଇ ପଳେଇ ଆସିଛୁ ସବୁ ପାର୍ସଲ କରିକି, ବିରିୟାନୀ ଆଉ ଚାଉମିନ। ଏବେ ଘର ଆରାମସେ ବସିକି ଖାଇବା, ରିଲାକ୍ସ ହେଇକି, ଭିଡ଼ ନାହିଁ। ତା ସହିତ ହଜମ କରିବା ପାଇଁ ସ୍ପ୍ରାଇଟ୍ ଗୋଟେ ଆଣିଛୁ। ଖାଇବା ଏବେ।
ବହୁତ ଚାଲାକ ଅଛ, ଘରେ ବସିକି ଖାଇବ ଆଉ।
ଘରେ ବସିକି ଖାଇବା ଆଉ।
କହିଲେ ମେଳାରେ ଏରକମ ତ ଖାଇ ହବନି ନା, ଘରେ ବସିକି। ସାଇ କ'ଣ ଖାଉ? ଚାଉମିନ। ସାଇର ମୋର ଚାଉମିନ, ସେ ବାପ ବୋଉଙ୍କର ବିରିୟାନୀ।
ଭଲ ଲାଗୁଛି।
ଏଇଟା ମେଳାରୁ କିଣା ହେଇନାହିଁ, ସେଥିପାଇଁ ଭଲ ଲାଗୁଛି। ମେଳା ଜିନିଷ ଭଲ ଲାଗିବନି। ରେଷ୍ଟୁରାଣ୍ଟରୁ କିଣା ହେଇଛି। ଆଉ ସାଇ, ଭଲ ହେଇଛି? ଚା ଦେଖି ମତେ। ମେଳାରେ କେତେ କାନ୍ଦିଲ? ହଁ, ଖାଲି ଗାଡ଼ି ଆଣିବି ବୋଲି କାନ୍ଦିନି।
ଆହୁରି ସାଇ ଖାଇସାରିଲା ପରେ କ'ଣ କ'ଣ ଆଣିଛି ଟିକେ ଦେଖିବୁ, ହେଲା।
ହୁଁ।